ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେବା ଅବସରରେ ରାଜ୍ୟସଭାରେ ଆଜି ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଅଭିଭାଷଣରେ ଟାର୍ଗେଟ କରିଛନ୍ତି କଂଗ୍ରେସକୁ। କହିଛନ୍ତି, କଂଗ୍ରେସ ଶାସନ କାଳରେ ଚାଷୀଙ୍କ ପାଇଁ ଋଣ ଛାଡ଼ ବିଷୟରେ ଆଲୋଚନା ହୋଇଥିଲା, କିନ୍ତୁ ଚାଷୀମାନେ କେବଳ ଭ୍ରମିତ ହୋଇଥିଲେ। କଂଗ୍ରେସ ସମୟରେ କ୍ଷୁଦ୍ର ଚାଷୀଙ୍କୁ କୌଣସି ସୁବିଧା ମିଳୁନଥିଲା। 10 କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଦ୍ୱାରା ଉପକୃତ ହୋଇଛନ୍ତି। ଚାଷୀଙ୍କୁ 3 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ 5 ବର୍ଷରେ ଗରିବୀ ବିରୋଧରେ ହେବ ନିର୍ଣ୍ଣାୟକ ଲଢେଇ। ଚାଷୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.